ଓଡ଼ିଶା ଲୋକ ଗ୍ରହଣ କରିବେ ନ ଗ୍ରହଣ କରିବେ, that is a different aspect. କିନ୍ତୁ ଜଣେ ମହିଳା, ଅନୁଭବଶୀଳ ମହିଳା, ପାଠଶାଠ ପଢ଼ି ଶିକ୍ଷିତ ମହିଳାଟେ ଯଦି ରାଜନୀତିରେ ଆସୁଛି, ତ ମୋ ଭଳିଆ ଲୋକ କହିବି ସ୍ୱାଗତ କରିବି। ମୋର ପର୍ସନାଲ କିଛି ନାହିଁ। ତାଙ୍କର ହଜବେଣ୍ଡର ଯେଉଁ କ୍ୟାରେକ୍ଟର ଥିଲା ଓଡ଼ିଶା ରାଜନୀତି ଆକାଶରେ କି ବିଜେପିରେ, ବିଜେଡ଼ିରେ, ସେ ଅନେକ ଭଲ କାମ ବି କରିଛନ୍ତି ତାଙ୍କ ହଜବେଣ୍ଡ। କିନ୍ତୁ ଯେଉଁଭଳି ଭାବରେ କ୍ଷମତାସୀନ ହେଇଗଲେ, ସେ ମୁଖ୍ୟମନ୍ତ୍ରୀଠୁ ବେଶୀ କ୍ଷମତାସୀନ ହେଇଗଲେ। ଓଡ଼ିଶା ଲୋକଙ୍କର ଠାରୁ ସେ ନିଜକୁ ନିଜେ ଦୂରେଇ କରେଇଦେଲେ, ତାଙ୍କ ଦଳର ନେତାମାନଙ୍କଠୁ ବି ସେ ନିଜକୁ ନିଜେ ଦୂରରେ ରଖିଦେଲେ। ମାନେ ଏଇଭଳିଆ ପାୱାରର ମିସବିହେଭ୍ କଲେ। ସେ ଭଳିଆ ମିସବିହେଭ୍ ମୁଁ ଭାବୁଛି ସେ ଓଡ଼ିଶା ମାଟିର ଝିଅ ହିସାବରେ ସେ କରିବ ନାହିଁ। ଏବଂ I expect she should do good. ସେ ଭଲ କରୁ ବୋଲି ମୁଁ ଚାହିଁବି।
ନା, ଆପଣ କହୁଛନ୍ତି ତାଙ୍କ ସ୍ୱାମୀଙ୍କ ଭଳିଆ ସେ କାମ ନ କରନ୍ତୁ?
ନ କରିବା ଉଚିତ। ସେ ଲୋକପ୍ରିୟ ହେଇପାରୁଛନ୍ତି, ଜନପ୍ରିୟ ହେଇପାରୁଛନ୍ତି, ମହିଳାମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦେଇପାରୁଛନ୍ତି ବୋଲେ ଭଲ କଥା। ଏତେ ମହିଳା ବିଜେଡ଼ି ସରକାରରେ ମିସିଂ ହେଲେ, ଏତେ ଛୋଟ ଛୋଟ ଶିଶୁ ମିସିଂ ହେଲେ, ଆଜି ଏ ସରକାରରେ ମଧ୍ୟ ବ୍ୟାପକ ଭାବରେ ମିସିଂ ହେଉଛି। ଯାହା ବିଜେଡ଼ିର 24 ବର୍ଷରେ ହେଇଥିଲା, ତାଠୁ ଅଧିକ ଏବେ ୟାଙ୍କର 2 ବର୍ଷରେ ହେଇସାରିଲେଣି।
କିନ୍ତୁ ସାର୍, ଗୋଟେ ବଡ ଚର୍ଚ୍ଚା, ବିଜେଡି ସ୍ପ୍ଲିଟ୍ ହବ, ସୁଜାତା ଆସିଲେ ନୂଆ ଦିଶା ମିଳିବ, ସ୍ପ୍ଲିଟ୍ ହବ, ଦିଭାଗ ହେବେ, ଅସନ୍ତୁଷ୍ଟ ବି କରିପାରନ୍ତି।
ବିଜେପିକୁ ଫାଇଦା ହବ।
ଦେଖନ୍ତୁ, ଲୋକ ଯେଉଁମାନେ ବିଜେପି ରୁଲିଂ ପାର୍ଟି ସହିତ ଯେଉଁମାନେ ରହିବେ, ଯାହାର ଇଡି IT case ଅଛି, ସେଇ କ୍ୟାଟେଗୋରୀ ଲୋକ ରହିବେ। ଯାହାର ପାୱାର ସାଙ୍ଗରେ ରହିକି ନିଜର ଆର୍ଥିକ ଲାଭ ଏବଂ କ୍ଷମତାବାନ ହେଇକି ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ରିଭାଇଭ୍ କରିବା ପାଇଁ ଚାହିଁବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର ଲୋକ ଯିବେ। ବିଚାରଗତ ଦୃଷ୍ଟିକୋଣରୁ ବିଜେପି ସରକାର ବର୍ତ୍ତମାନ ବିଫଳ ହେଇଛି। କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ଜନହିତ କାର୍ଯ୍ୟକ୍ରମ କରିପାରୁନାହିଁ, ଡେଲିଭର କରିପାରୁନାହିଁ, ପରିସ୍ଥିତିର ଚ୍ୟାଲେଞ୍ଜେସକୁ ବିଜେପି ସାମ୍ନା କରିପାରୁନାହିଁ ରାଜ୍ୟ ଏବଂ କେନ୍ଦ୍ର। ଏଇଭଳିଆ ପରିସ୍ଥିତିରେ ଯାହାର ରାଜନୀତିକ ବିଚାର ଅଛି, ଯେହେତୁ ବିଜେପି ସମ୍ବିଧାନ ବିରୋଧରେ କାମ କରୁଛି, ସାମାଜିକ ନ୍ୟାୟ ବିରୋଧରେ କାମ କରୁଛି, ଗାନ୍ଧୀଙ୍କ ବିଚାରଧାରା ବିରୋଧରେ କାମ କରୁଛି, ସମ୍ପୂର୍ଣ୍ଣ ଭାବରେ ବିଜେପିର ବିଚାରଧାରା ଭିନ୍ନ। ତେଣୁ ଯିଏ ବିଜେପି ବିଚାରଧାରାରେ ବିଶ୍ୱାସ କରୁଛି କିମ୍ବା ଯିଏ କେବଳ ପଇସା ପାଇଁ ରାଜନୀତିକୁ ଆସିଛି, କ୍ଷମତା ପାଇଁ ରାଜନୀତିକୁ ଆସିଛି, ସେ କ୍ଷମତା ପାର୍ଟିରେ ଯାଇକରି ମୁଣ୍ଡ ଗୁଞ୍ଜିକି ତାଙ୍କର କାମ କରିପାରନ୍ତି। ତେଣୁ ସ୍ପ୍ଲିଟ୍ ରାଜନୀତିକ ଦଳ ବିଭିନ୍ନ ହେଇଛି ଏବଂ ସ୍ପ୍ଲିଟ୍ର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଆପଣ ଜାଣିଥିବେ ଯେ ବିଜେଡ଼ିର 8 ଜଣ, ଆପଣଙ୍କର 3 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ଆପଣ କହିଥିଲେ, ବାଚସ୍ପତି ଖାରଜ କଲେ। 3 ମାସ ପରେ ବାଚସ୍ପତି ଗୋଟେ କମିଟି କଲେ, ସବୁ 11 ଜଣଙ୍କୁ ରଖିଛନ୍ତି। ସେ ବାଚସ୍ପତି କିନ୍ତୁ ପୂର୍ବରୁ କହିଥିଲେ ଯେ ମୁଁ କଥା ହେଇଛି, ସବୁ ଦଳ ସହିତ କଥା ହେଇକି ତାଙ୍କୁ କମିଟିରେ ସ୍ଥାନ ଦିଆଯାଇଛି 11 ଜଣଙ୍କୁ।
ଆମ ଦଳର କାହାକୁ ରଖିଛନ୍ତି ଆମ ସାଙ୍ଗରେ କଥା ହେଇନାହାନ୍ତି, ଆମେ ଜାଣୁନାହୁଁ। ଏବଂ ଆମ ଦଳର ଯେଉଁମାନଙ୍କୁ ଆମେ ସଦସ୍ୟତା ରଦ୍ଦ ପାଇଁ କରିଥିଲୁ, ସେମାନଙ୍କର 10th schedule କେମିତି ଭାଓଲେସନ୍ କଲେ ସେମାନେ, ସେଇଟା ତଥ୍ୟ ଆମକୁ ସେ ମାଗିବାର ଥିଲା। ମାନ୍ୟବର ସ୍ପିକର ମହୋଦୟ ମାଗିବାର ଥିଲେ, ସେ ତଥ୍ୟ ନ ମାଗିକି ନିଷ୍ପତ୍ତି ନେଲେ। ଆମେ ଜାଣିଲୁ ଯେହେତୁ ସ୍ପିକର ଶାସକ ଦଳର ଆଣ୍ଡ ବେନିଫିସିଆରୀ ହେଉଛନ୍ତି ଶାସକ ଦଳ, ସେଥିପାଇଁ ସେ ଏମାନଙ୍କର ସଦସ୍ୟତା ରଦ୍ଦ କରିବେ ନାହିଁ। ଏବଂ ସେମାନେ ବର୍ତ୍ତମାନ ରୁଲିଂ ପାର୍ଟିକୁ ଭୋଟ ବି ଦେଇଥିଲେ, ତାଙ୍କଠୁ ବେନିଫିଟ୍ ବି ସେତେବେଳେ ନେଲେ, ଏବେ ବି ବେନିଫିଟ୍ ନେଉଛନ୍ତି ଏବଂ ସେମାନେ ସବୁ ବେନିଫିଟ୍ ନେବେ। କିଛି ସେ ଭିତରୁ ବିଜେପିକୁ ସାମିଲ ବି ହେଇଯିବେ। ଯେଉଁମାନେ ତାଙ୍କ ପାଇଁ ଥ୍ରିଟ୍ ହେବେ ନାହିଁ, ସେମାନଙ୍କୁ ସାମିଲ ବି କରେଇନେବେ।
କିନ୍ତୁ କମିଟିରେ ସ୍ଥାନ ପାଇଲେ ଆପଣ କିଛି ଅବଜେକ୍ସନ?
ନାଇଁ, ଆମର ଅବଜେକ୍ସନ୍ ଅଛି। ଆମ ଦଳ ତରଫରୁ କମିଟିରେ କେହି ସ୍ଥାନ ପାଇପାରିବ ନାହିଁ। କଂଗ୍ରେସ ଦଳର ବିଧାୟକ ଆଜି ବି 11 ଜଣ ଅଛନ୍ତି। ତେଣୁ 11 ଜଣ ଭିତରୁ କାହାକୁ କରିବା କଥା, ଆଉ 11 ଜଣ ଭିତରୁ ନ କରିକି କଂଗ୍ରେସର କୋଟାରୁ ଯଦି 3 ଜଣ କରିଛନ୍ତି, ସେଇଟା ବି ଡେମୋକ୍ରେଟିକ୍ ଅପରାଧ, ସେଇଟା ଫେଭରିଜମ୍ ଦେଖାଇଛି। ଯଦି ଆମ ପଟରୁ ଆମେ କାହାକୁ ଆମ ଦଳରୁ କେହି ତ ଲେଖିକି ଦେଇନାହାନ୍ତି। ଦଳ କହିବ, ପିସି ପ୍ରେସିଡେଣ୍ଟ କହିବେ କି ସିଏଲପି କହିବ, ଆମ ଦଳ ତରଫରୁ କୌଣସି ଏମିତି ଦିଆଯାଏ।
ରଖିବାଟା ଠିକ୍ ହେଲା କି ସାର୍ କମିଟିରେ?
ଠିକ୍ ହେଲା ନାହିଁ। ସେମାନେ ଇଣ୍ଡିଭିଜୁଆଲ, ସେମାନେ ବର୍ତ୍ତମାନ ବିଜେପିର ଲୋକ। ଏ 8 3 11 ଜଣ, ଏମାନେ ବର୍ତ୍ତମାନ ବିଜେପିର ଲୋକ। ବିଜେପିକୁ ଫେଭର ଦେଇଛନ୍ତି, ବିଜେପିକୁ ସମର୍ଥନ କରିଛନ୍ତି, ତାଙ୍କ ବିଚାରଧାରା ହିସାବରେ ସେମାନେ ତାଙ୍କ ନିଜର ରାଜନୀତିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନେ ବିଜେପିର ଲୋକ, ତାଙ୍କୁ କଂଗ୍ରେସ ହିସାବରେ କିମ୍ବା ବିଜେଡି ହିସାବରେ ଗଣତି ନେବାକୁ ଉଚିତ ନୁହଁ।